ଆପଣମାନେ ଦେଖୁଛନ୍ତି ଓଡ଼ିଆ ସ୍କାରି ନାଇଟ୍, ଆଉ ଏକ ଭୟର ଦୁନିଆରେ। ଏ ଭୟର ଦୁନିଆରେ ଆପଣ ଏକ ଭୂତକୁ ନିଜ ଆଖି ଉପରେ ଦେଖିଲେ ଯେତିକି ଭୟରେ ଥରି ଉଠିବେ, ଏ ଭିଡ଼ିଓକୁ ଦେଖିବା ପରେ ତାଠାରୁ ଅଧିକ ଭୟରେ ଥରି ଉଠିବେ। ତେବେ ଚାଲନ୍ତୁ ଆଜିର ଏ ଭୟର ଦୁନିଆକୁ ଆରମ୍ଭ କରିବା। ଆପଣମାନେ ରକ୍ତ ପିଶାଚୀ କଥା ତ ଶୁଣିଥିବେ, କିନ୍ତୁ ରକ୍ତ ପିଶାଚୀ ଦେଖିବାକୁ କେତେ ଭୟାନକ ଏ ଭିଡ଼ିଓ କ୍ଲିପରେ ଆପଣମାନେ ଦେଖିବେ। ଏଠାରେ ଏହି ଦୁଇ ଜଣ ବ୍ୟକ୍ତି ନିଜ କ୍ୟାମେରା ମ୍ୟାନ୍ ସହିତ ଜଙ୍ଗଲ ଭିତରେ ରକ୍ତ ପିଶାଚୀ ରହୁଥିବା ଘରକୁ ଅନୁସନ୍ଧାନ କରିକି ନିଜ କ୍ୟାମେରାରେ ରକ୍ତ ପିଶାଚୀକୁ ରେକର୍ଡ କରିବା ପାଇଁ ଯାଆନ୍ତି। ତାଙ୍କର ଏ ସାହସ ପାଇଁ ତାଙ୍କୁ ଏ ଧନ୍ୟବାଦ ଦେବା ଦରକାର, କାରଣ ସେ ଘରେ ଏକ ଭୟଙ୍କର ରକ୍ତ ପିଶାଚୀ ରହୁଛି, ଯିଏକି ମଣିଷକୁ ଦେଖିବା ମାତ୍ରେ ରକ୍ତ ପିଇଯାଏ। ସେମାନେ ଜାଣିକି ମଧ୍ୟ ସେ ଘର ଭିତରକୁ ଯାଆନ୍ତି।
Vamos surpreender pela frente.
ସେ ଦୁଇ ଜଣ ବ୍ୟକ୍ତି ନିଜ କ୍ୟାମେରା ମ୍ୟାନ୍ ସହିତ ଘର ଭିତରେ ଅନୁସନ୍ଧାନ କରୁଥାନ୍ତି, କିନ୍ତୁ ହଠାତ୍ ରକ୍ତ ପିଶାଚୀ ବହୁତ ଭୟାନକ ଭାବେ ହସିବାରେ ଲାଗେ। କିନ୍ତୁ ସେମାନେ ଏବେ ଜାଣିନାହାନ୍ତି ଯେ ତାଙ୍କର ସାକ୍ଷାତ ଏବେ ରକ୍ତ ପିଶାଚୀ ସହିତ ହୋଇଯିବ।
Alguma coisa aí, pai?
Aqui tá tranquilo, tio.
Que foi, gente? Olha, meu Deus do céu, Pai Nenê. Eita, feriu a mão de Jerry, Pai Nenê. Olha pra isso. Segura.
ଯେମିତିକି ଆପଣମାନେ ଦେଖିପାରିଲେ, ସେ ରକ୍ତ ପିଶାଚୀ ହଠାତ୍ ଘର ଭିତରକୁ ଆସିଯାଏ ଏବଂ ପ୍ରଥମ ଶିକାର କ୍ୟାମେରା ମ୍ୟାନକୁ କରେ। କିନ୍ତୁ ସେଠାରେ ଥିବା ଜଣେ ଯୁବକ ନିଜର ସୁରକ୍ଷା ପାଇଁ ନିଜ ଇଷ୍ଟ ଦେବତାଙ୍କ ପବିତ୍ର ଜଳ ଏବଂ କ୍ରସ୍ ଚିହ୍ନ ଧରି ରକ୍ତ ପିଶାଚୀ ଉପରେ ଝିଣ୍ଟେ, ଯାହାପରେ ସେ ରକ୍ତ ପିଶାଚୀ ସେଠାରୁ କୁଆଡ଼େ ଚାଲିଯାଏ। ସେ ରକ୍ତ ପିଶାଚୀ କେତେ ଭୟଙ୍କର ଥିଲା ଆପଣମାନେ ଭଲ ଭାବେ ଦେଖିପାରିଥିବେ। ଏ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ରୁମ ଭୟରେ ଟାଙ୍କୁରି ଉଠିଲା କି ନାହିଁ କମେଣ୍ଟରେ ଲେଖନ୍ତୁ। ଏହା ସହିତ ଚାଲନ୍ତୁ ଦେଖିବା ଆଜିର ଏ ଭୟର ଦୁନିଆର ନେକ୍ସଟ ଭିଡ଼ିଓ। ଏ ଭିଡ଼ିଓରେ ଘଟିଥିବା ଘଟଣା କାଳ୍ପନିକ, କିନ୍ତୁ ଏ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ଛାତି ଭୟରେ ଥରି ଉଠିବ। ଏଠାରେ ଜଣେ ଯୁବକ ଏକ ବନ୍ଦ ପଡ଼ିଥିବା ଘରକୁ ଚୋରି କରିବା ପାଇଁ ଯାଇଥିଲା, କିନ୍ତୁ ହଠାତ୍ ସେ ଘର ଭିତରେ ବହୁତ ଭୟାନକ ଶବ୍ଦ ଶୁଭାଯାଏ। ସେ ଶବ୍ଦକୁ ଶୁଣିବା ମାତ୍ରେ ସେ ଚୋର ଡରରେ ଥରି ଉଠେ, କିନ୍ତୁ ଯେତେବେଳେ ସେ ଶବ୍ଦ ଯିଏ କରୁଥିଲା ସେ ବାହାରକୁ ଆସେ, ସେ କେତେ ଭୟଙ୍କର ଥିଲା ଆଜି ରାତିରେ ଆପଣଙ୍କ ସ୍ୱପ୍ନରେ ଆସିପାରେ। ଏମିତିକା ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି କି ନାହିଁ କମେଣ୍ଟରେ ଲେଖନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ଯଦି ଟିକିଏ ଡରେଇକି ଏଣ୍ଟରଟେନମେଣ୍ଟ କରିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।